ଏକଲ ଅଭିଯାନ କାର୍ଯ୍ୟାଳୟ ସେକ୍ଟର 14 ସି ବ୍ଲକ ଠାରେ ରଘୁନାଥପଲ୍ଲୀ ବିଧାୟକ ଶ୍ରୀ ଦୁର୍ଗା ତନ୍ତିଙ୍କ ଦ୍ୱାରା ଭୂମି ପୂଜନ। ରାଉରକେଲାସ୍ଥିତ ଏକଲ ଅଭିଯାନ କାର୍ଯ୍ୟାଳୟ ଆଜି ବିଧାୟକ ଶ୍ରୀ ଦୁର୍ଗା ତନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସାଂସଦ ଓ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କ ଫଣ୍ଡରୁ ନିର୍ମିତ ହୋଇଥିବା ଏହି କାର୍ଯ୍ୟାଳୟ ବେଶ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହ ଜଡ଼ିତ ହେବ। ଏକଲ ଏ ଅଞ୍ଚଳର ବିକାଶର ଯାତ୍ରାରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗ୍ରହଣ କରୁଛି, ଯାହା ସ୍ଥାନୀୟ ସମ୍ପ୍ରଦାୟର ଏକ ମିଳନସ୍ଥଳୀ ହେବ। ଏହି କାର୍ଯ୍ୟକ୍ରମରେ ଏକଲର ବହୁ ବରିଷ୍ଠ କର୍ମୀ ଓ ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଦସ୍ୟ ଯୋଗଦାନ କରିଥିଲେ ଏବଂ ଭଜନ କୀର୍ତ୍ତନରେ ବିଧାୟକ ଶ୍ରୀ ତନ୍ତି କିଛି ସମୟ ସହଯୋଗ କଲାପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବାବାଜୀ ସାହୁ, ଦାମୁ ତିର୍କୀ, ବେବି ଦେହୁରୀ, ଜୟନ୍ତୀ ମୁଣ୍ଡାରୀ, ଶମ୍ଭୁକର ସିଂ, ରାଜୀବ ପାତ୍ର, ଦିଲୀପ ପଟ୍ଟନାୟକ, ମନୋଜ ଦାସ, ଅଜୟ କଂସାରୀ, ଅରୁଣ କୁମାର ମହାପାତ୍ର, ତ୍ରିଲୋଚନ ପ୍ରଧାନ, ଶରତ ଚନ୍ଦ୍ର ପାଣ୍ଡବ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ bureau report, Odisha city news.
ତନ୍ତି, ବିଧାୟକ ରଘୁନାଥପାଲି। ଆଜି ଏକଲ ଅଭିଯାନର ଏଠି ଗୃହର ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ଏଠି ଆସି ଭୂମି ପୂଜନ କାର୍ଯ୍ୟକ୍ରମରେ ରହିଲି। ଏକଲ ଅଭିଯାନ ଆମର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ମୌଳିକ ସୁବିଧା ଆମକୁ ଦେଇଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ତା ଭିତରେ ଗୋଟେ ଯେଉଁ ଅନ୍ୟତମ ଅଛି, ସେ ଶିକ୍ଷା କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ କେମିତି ବିକାଶ କରାଯାଇପାରିବ, ଆଗକୁ ବଢ଼ାଯାଇପାରିବ, ତା ପାଇଁ କାର୍ଯ୍ୟ କରୁଛି। ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ପିଲାମାନଙ୍କ ଭିତରେ ଶିକ୍ଷା ଭାବନା, ତା ସହିତ ରାଷ୍ଟ୍ରୀୟ ଭାବନା, ଦେଶକୁ ଭଲ ପାଇବା, ଏଇଭଳି ଗୋଟେ ମହାନ ଲକ୍ଷ୍ୟ ନେଇ ଦେଶ ତଥା ରାଷ୍ଟ୍ରର ଏକ ସର୍ବବୃହତ ସାମାଜିକ ସଂଗଠନ, ଶିକ୍ଷା କ୍ଷେତ୍ରରେ ଗ୍ରାମାଞ୍ଚଳ ଲେଭେଲରେ କାମ କରୁଥିବା ସଂଗଠନ ହେଉଛି ଏକଲ ଅଭିଯାନ। ସେ ଗାଁ ଗାଁରେ ଯେଉଁ କାମ କରୁଛି, ସେ କାମକୁ କେମିତି ଆଗକୁ ବଢ଼ିବ, ତାର ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟର ଗୃହର ଭୂମି ପୂଜନ ଉତ୍ସବରେ ଆଜି ସୌଭାଗ୍ୟ ମିଳିଲା, ଭାଗ ନେଲି ଏବଂ ସେମାନଙ୍କ ସହିତ ମଧ୍ୟ ସେ ଯେଉଁ ଗୁରୁମା ମାନେ କମ୍ ପଇସାରେ, ମାତ୍ର ଅଳ୍ପ ପଇସାରେ, ମାନଧନରେ ସେମାନେ ତାଙ୍କର ଯେଉଁ ନିସ୍ୱାର୍ଥ ଭାବନାରେ କାମ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଭେଟ ହେଲା। ତାଙ୍କୁ ଭେଟିବାର ସୁଯୋଗ ମିଳିଲା। ତାଙ୍କ ସହିତ ମିଶିକିରି ଭଜନ ଗାଇଲି, ବହୁତ ଆନନ୍ଦ ଲାଗିଲା। ଧନ୍ୟବାଦ, ନମସ୍କାର।
ମୋ ନାଁ ବାବାଜୀ ପ୍ରସାଦ ସାହୁ। ଏକଲ ଅଭିଯାନ ଇଏ ସୁନ୍ଦରଗଡ଼ ଅଞ୍ଚଳ, ମାନେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ସଚିବ ଆକାରରେ ମୋର ଦାୟିତ୍ୱ ଅଛି। ଆଜି ଏକଲ ଅଭିଯାନର ECC 91 ଆଉ 92 ଦୁଇଟା କ୍ୱାର୍ଟର ପାଖରେ ମାନନୀୟ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ 7 ଲକ୍ଷ ଟଙ୍କା ତାଙ୍କର MP lead ଫଣ୍ଡରୁ ଏଠି କାର୍ଯ୍ୟାଳୟ ନିର୍ମାଣ ପାଇଁ ଦେଇଛନ୍ତି। ତାର ଆଜି ଭୂମି ପୂଜନ ଥିଲା। ଆଉ ତାରି ଅବସରରେ ଆଜି ଆମର ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତି ସେ ଆଜି ଉପସ୍ଥିତ ଥିଲେ। ପ୍ଲସ୍ ଆମର ଏକଲ ଅଭିଯାନକୁ ଜଡ଼ିତ ଥିବା ଚାପ୍ଟର, ରାଉରକେଲା ଚାପ୍ଟରର କାର୍ଯ୍ୟକର୍ତ୍ତା ସାଙ୍ଗରେ ଆମର 14ଟା ବ୍ଲକର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜିର ଏହି କାର୍ଯ୍ୟକ୍ରମଟା ସମାପନ ହେଇଛି।
ସୁନ୍ଦରଗଡ଼ ଜିଲ୍ଲାରେ କେତୋଟି ଆପଣଙ୍କର ଏକଲ ସଂସ୍ଥା ରହିଛି?
ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର 540ଟି ଗାଁରେ ଆମର ବିଦ୍ୟାଳୟ ଚାଲୁଛି। 540ଟା ଗାଁ ଆଉ ସମ୍ପର୍କିତ ଗାଁ ମିଶାଇଲେ ପାଖାପାଖି 700 ଗାଁରେ ଆମର ସମ୍ପର୍କ ଅଛି। କାହିଁକିନା ଆମର ହରି କଥାର ଗୋଟେ ଟିମ୍ ଅଛନ୍ତି। ସେମାନେ ଗ୍ରାମାଞ୍ଚଳରେ ସତ୍ସଙ୍ଗ କରିବା ଆଉ ହରିନାମ ସଂକୀର୍ତ୍ତନ ଉପରେ ସେମାନେ ଗ୍ରାମାଞ୍ଚଳର ଲୋକ ଯେଉଁମାନେ ନିଜ ଧର୍ମ ହିନ୍ଦୁ ଧର୍ମକୁ ଛାଡ଼ିକି ଅନ୍ୟ ଧର୍ମକୁ ପଳାୟନ କରୁଛନ୍ତି, ସେମାନଙ୍କୁ ପୁଣି ହିନ୍ଦୁ ଧର୍ମ ଭିତରେ ନେଇ ଆସିବା ଆଉ ହିନ୍ଦୁ ଧର୍ମର ସଂସ୍କାର ସେମାନଙ୍କୁ ଦେବା, ଏସବୁ କାର୍ଯ୍ୟରତ ସେମାନେ ଅଛନ୍ତି। ଏଇ ଉପଲକ୍ଷେ ଆମର ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ହୁଏ। ଆଉ ତାର ଭିତରୁ ଇଏ ଛୋଟ କାର୍ଯ୍ୟକ୍ରମ ହେଇଛି, ଯେହେତୁ ଆଜି କାର୍ଯ୍ୟାଳୟର ଭିତ୍ତିଭୂମି ଆଜି ଆରମ୍ଭ କରାହେଇଛି, ସେଇ ଉଦ୍ଦେଶ୍ୟରେ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି।